Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ଆଉଟସୋର୍ସିଂର ଯଦି ସମସ୍ତ ନ୍ୟୁଜ୍ ପାଇବା ନେଇ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଆଉଟସୋର୍ସିଂର ଅଥେଣ୍ଟିକ୍ ନ୍ୟୁଜ୍, ଯାହାକି ପେପର ଆର୍ଟିକଲ୍ ସହିତ, ତା ସହିତ ଯେଉଁ ଲେଟର୍ ଆସୁଛି, ଲେଟର୍ର ଡେଟ୍ ସହିତ ସବୁ ମେନସନ୍ କରିକି ଅଥେଣ୍ଟିକ୍ ନ୍ୟୁଜ୍, ପୁରା ପ୍ରମାଣ ଭିତ୍ତିକ ଭିଡ଼ିଓ ମୁଁ ଆପଣଙ୍କୁ ଦେଉଛି। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଉଟସୋର୍ସିଂ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଛଟେଇ କର୍ମଚାରୀକୁ ମିଳିଲା ପୁନଃନିଯୁକ୍ତି। ଏଠି ଦେଖିପାରୁଥିବେ, ଇଏ ଯେଉଁ ଲେଟର୍ ଅଛି, ଲେଟର୍ ମୁଁ ଆପଣଙ୍କୁ ଦେଖିବି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ। 5/4/2025ର ଲେଟର୍ ନମ୍ବର ପଡ଼ୁଛି 530। ଏଠି ଦେଖିପାରୁଥିବେ, ଇଏ ଯେଉଁ ଲେଟର୍ ଅଛି, ମୁଁ ଆପଣଙ୍କୁ ପୂର୍ବରୁ ଭିଡ଼ିଓ ଦେଇଥିଲି କି Office of the Project Director Watershed ବରଗଡ଼ର 27/3/2025ରେ ଗୋଟେ ଲେଟର୍ ଆସିଥିଲା। 28 ତାରିଖ ଦିନ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ଯାହାକି ଆଉଟସୋର୍ସିଂର ତା'ର ଯେଉଁ ଆନ୍ଦୋଳନ ଓହରି ଯାଇଥିଲା। 475 ଏଇ ଯେଉଁ ନୋଟିସ୍ ଅଛି, ଏଠି ଦେଖିପାରୁଥିବେ କି with reference to the above cited above, ଏଠି ଆପଣଙ୍କ ଦେଖିପାରୁଥିବେ, it is inform you that agreement regarding engagement of outsourcing personnel under the scheme MGNREG 31/3/2025ରୁ ଛଟେଇ କରିଦିଆଯାଇଥିଲା, ଯାହାକି କହିଥିଲା the further engagement if required will be initiate due to permission from the competent authority। 23 ଜଣଙ୍କୁ ଆପଣଙ୍କର ଚାକିରିରୁ ବିତାଡ଼ିତ କରିଥିଲେ, ଯିଏକି PA DO ଥିଲେ। ଆପଣଙ୍କର ଯେଉଁଠି ଦେଖିବେ, ଏବେ ଗୋଟେ ନୋଟିସ୍ ଆସିଛି, ଯେଉଁଥିରେ କି ଏଠି ପ୍ରୋଜେକ୍ଟ ଡାଇରେକ୍ଟର ୱାଟର ସେଡ୍ର ସିଗ୍ନେଚର୍ ବି ଅଛି। ଆଜି ଯେଉଁ ନୋଟିସ୍ ଅଛି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ, ସେୟାର ବି କରିଦେବେ। ଏଠି ଦେଖିପାରୁଥିବେ, Office of the Deputy Director Soil Conservation cum Project Director Watershed Bargarh ତରଫରୁ 5/4/2025, ଲେଟର୍ ନମ୍ବର ପଡ଼ିଛି 530, the Managing Director MKR Security Allied Service Bhubaneswar। ଯଦି PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସ ତଳେ ଆମର ଟେଲିଗ୍ରାମ ଲିଙ୍କ୍ ଅଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଏ ଯେଉଁ ରହିଛି renewal of outsourcing staff engage under the scheme, renewal କରାହେଇଛି। ଯେଉଁ 31/3ରେ ଯେଉଁ ଛଟେଇ କରାଯାଇଥିଲା, ସେଟାକୁ ପୁଣି ରିନ୍ୟୁଆଲ୍ କରାହେଲା। ଯେଉଁମାନଙ୍କୁ ଛଟେଇ କରାଯାଇଥିଲା, ଏଠି ଦେଖିପାରୁଥିବେ ସମସ୍ତଙ୍କ ନାଁ ଅଛି। ଯେଉଁମାନଙ୍କୁ ଛଟେଇ କରାଯାଇଥିଲା, ସେଇମାନଙ୍କୁ ହିଁ ନିଯୁକ୍ତି ଦିଆଯାଇଛି। ଆଗରୁ କ'ଣ ଥିଲା ନା, ଯେଉଁମାନଙ୍କୁ ଛଟେଇ କରିଦିଆଯାଉଥିଲେ, ସେମାନଙ୍କୁ ଆଉ ନିଯୁକ୍ତି ଦିଆହେଉନଥିଲା, ନୂତନ ପିଲାଙ୍କୁ ନିଯୁକ୍ତି ଦିଆଯାଉଥିଲା। ଏଠି ଦେଖିପାରୁଥିବେ, ସେଇମାନଙ୍କୁ ହିଁ ନିଯୁକ୍ତି ଦିଆହେଇଛି। ରିନ୍ୟୁଆଲ୍, ସେମାନଙ୍କର ଚାକିରି ଏକ୍ସଟେଣ୍ଡ କରାହେଇଛି। ଏଠି sir, with reference to the subject cited above, it is to inform you that 22 number, ମାନେ 22 ଜଣଙ୍କୁ outsourcing staff who were disengagement 475 ମୁଁ ଆପଣ ଦେଖେଇଥିଲି 27/3/2025 ପୂର୍ବ ଲେଟରଟା। ଯେଉଁମାନେ ଡିସଏନଗେଜ୍ ହେଇଥିଲେ may not be carried out, ସେମାନଙ୍କୁ ବାହାର କରିଦିଆଯିବ ନାହିଁ under MGNREG scheme, may please extend their period renew for 2/4/2025ରୁ 31/3। ସେମାନଙ୍କର ଚାକିରି କାର୍ଯ୍ୟକାଳ ପୁଣି ବଢ଼େଇ ଦିଆଗଲା କି 2/4/2025ରୁ 31/3/2026 ପର୍ଯ୍ୟନ୍ତ ସେମାନେ ପୁଣି ଚାକିରିରେ ନିୟୋଜିତ କରିବେ। 31/3/2025 ପରେ ପୁଣି ଥରେ ଆପଣଙ୍କର ଲେଟର୍ ଆସିପାରେ, ନହେଲେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଯେଉଁ ଆଲୋଚନା ହେଇଥିଲା, ଆଲୋଚନା ଭିତରେ ଯେଉଁ କହିଥିଲେ କି ଜବ୍ ସିକ୍ୟୁରିଟି ଦରକାର ବା ଜବ୍ ପରମାନେଣ୍ଟ ହେବା ଦରକାର, ଯଦି ପରମାନେଣ୍ଟ ଘୋଷଣା କରାଯାଏ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ନିହାତି ଭାବରେ ଆପଣଙ୍କର ଯାହାକି ପରମାନେଣ୍ଟ ହେଇଯିବ। The name of outsourcing staff enclose herewith for taking necessary। ଏଠି ଆପଣ ଦେଖିପାରୁଥିବେ, ଆ ସହିତ PDF attachment ହେଇଛି। ଯେଉଁମାନେ ବାହାରିଥିଲେ, ପୁଣି ତାଙ୍କର ଚାକିରି ଯେଉଁ ପୁଣି ରିନ୍ୟୁଆଲ୍ କରାହେଇଛି। The agreement may please be signed with the undersigned at any earlier date। ଏଠି ଦେଖିପାରୁଥିବେ, ଡାଇରେକ୍ଟର ଯିଏ ଅଛନ୍ତି ବରଗଡ଼ର, by Director Soil Conservation cum Project Director Watershed, ଏଠି ସିଗ୍ନେଚର ଅଛି। 5/4/2025ର ନୋଟିସ୍ ମୁଁ ଆପଣଙ୍କୁ କହିଛି। ଅଥେଣ୍ଟିକ୍ ସହିତ ଯେଉଁ PDF, ତା ସହିତ ଅଥେଣ୍ଟିକ୍ ନ୍ୟୁଜ୍ ସବୁବେଳେ ଆଉଟସୋର୍ସିଂର ମୁଁ ଆପଣଙ୍କୁ ଦେଉଛି। ତେଣୁକରି ଯଦି ଆମ ଚ୍ୟାନେଲ୍ ସହିତ ଆପଣଙ୍କର ଭରପୁର ବିଶ୍ୱାସ ଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ। ରହୁଛି, thank you.